ଇଆଡ଼େ ଘଟ ଧ।
ତୁମେ ଯେତେ ବୁଝେଇଲେ ମଧ୍ୟ ତୁମର ଏ ମାଳିନୀ ଜମା ବୁଝୁନାହିଁ। ମୋର ଏ କାୟ ମନ ବାକ୍ୟ ଦେଇଥାଇଛି ତାଙ୍କରି ନିକଟରେ। ତାକୁ ନ ପାଇଲେ ତୁମ ମାଳିନୀ ପ୍ରାଣ ହାରିଦେବ ମା।
କେବେ ରକ୍ଷା କଲୁ ବାବା, ପାଇପାରିବୁ ନାହିଁ ଏ କଥା ମତେ
ନାଇଁ ମା,
ଯା ନା ପ୍ରେମ କର ନା, ଆଉ ଥରେ ମତେ ପଚାରି ଚାଲି ଚାଲ ନା।
ନାଇଁ ମା, ତୁମେ ସେମିତି କୁହ ନାହିଁ।
ମା,
କାହିଁକି ଲୋଷ ଗଗଡ଼ାଇ ମତେ ଚିନ୍ତା ଆଘାତ ବଢ଼ାଇ ଦଉଛ ରାଣୀ, କାହିଁକି? କାହିଁକି ରେ ମା, କାହିଁକି ଆତ୍ମହତ୍ୟା କରି ଆମ ମଥାରେ କଳଙ୍କ ବୋଳିବା ପାଇଁ ଚାହୁଁଛୁ?
ମୁଁ ମହାରାଜା ଯମକୁ ନ ପାଇଲେ ପିତା ଆତ୍ମହତ୍ୟା କରିଦେବି।
ଯାହାକୁ ଏ ପୃଥିବୀରେ କ୍ଷମା ପାଇଁ ଭୟ, ତୁ ତାଙ୍କୁ କାହିଁକି ଭଲ ପାଇଲୁ ରେ ମା? ବାମନ ହୋଇ କହିବୁ ଗଗନର ଚନ୍ଦ୍ର, ଏହା କେବେ ହେବା ଅସମ୍ଭବ ରେ ମା,
ନାଇଁ ପିତା,
କେତେ ବଡ଼ ଆଶା ନେଇ ଆସିଅଛି ଧାଇଁଲୋ
ଏହା କେବେ ହେବା ଅସମ୍ଭବ।
ନାଇଁ ପିତା,
ପାତାଳେଶ୍ୱରୀ, ନିରାଶ ତୁ କରିବୁ ନାହିଁ।
ହୁଅନ୍ତା
ମା ସେ ଡାଳ ଧରୁଛି, ମା ସେ ଡାଳ ଛିଣ୍ଡୁଛି, ସେ ଡାଳ ଧରୁଛି ମା, ସେ ଡାଳ ଛିଣ୍ଡୁଛି। ଭାଗ୍ୟ ଆଜି ମୋ ସାଥିରେ ଲୁଚକାଳି ଖେଳୁଛି ଲୋ ମା, ଦୟା କଲେ ସବୁ ତଜି
ମାନବୀୟ ମଜା
ମା। ଦୟାମୟୀ କୃପାମୟୀ ମା, ସହଜ ମା, ବିକଟ ବିକଟ ବଦନୀ ମା, କର କରମୁଣ୍ଡ ମାଳିନୀ ମା, ଦୟାମୟୀ କୃପାମୟୀ ମା ପାତାଳେଶ୍ୱରୀ, ଏ ଦିନ ଦାସର ଅକ୍ଷ ଗ୍ରହଣ କରିଲେ ମା, ଦିନ ଦାସର ଗ୍ରହଣ
ନା
ମାଲୋ, ଟିକେ ଦୟା ରଖିବୁ ମା। ଏଇ ନନାର ଟିକେ ବେଳା ଖରାପ ପଡ଼ିଛି ମା। ଏଇଠି ବାହା ହବ ବାହା ହବନି ଏପର୍ଯ୍ୟନ୍ତ ବାଞ୍ଛ ଅଛି।
ତୋତେ ତ ସତ୍ୟପଣ ଭୁଲି ଯିବାକୁ ପଡ଼ିବ
ହଁ ମା,
ତାକୁ ଟିକେ ଟିକେ କୂଳରେ ରଖିଦବୁଲୋ ମା।
ରେ ମା, ତୋତେ ତ ସତ୍ୟପଣ ଭୁଲି ଯିବାକୁ ପଡ଼ିବ।
ମାଲୋ, ତାର ଇଷ୍ଟ ଖଣ୍ଡନ
ନାଇଁ ପିତା,
ମାନବୀ ହେଇ କେବେ ବସେଇ ପାରିବୁନୁ ଦେବୀ ମହାକାଳ,
କରିବୁଲୋ ମା। ଆଉ ବାକି ମୋ ମା, ମାଲୋ,
ନାଇଁ।
ଏହା କେବେ ନହେବ ସମ୍ଭବ ରେ ମା, ଏହା କେବେ ନହେବ।
କରୁ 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 ସାତଟି ଛୁଆ ଜନ୍ମ କରିଦେଇଛି ମା, ସବୁତକ ଝିଅ ମାଲୋ।
ହଁ ଲୋ ମା, ନା ନା
ଏଇଥରକ ବହୁତ ଚେଷ୍ଟା କରିଛି ମା, ଆଣ୍ଠେଇ ପେଟେଇ ଲାଗି ଯାଇଛି।
ତୁମ ମାଳିନୀ ତାର କାୟ ମନ ବାକ୍ୟ ସମର୍ପିଛି ମହାରାଜା ଯମକୁ।
ଏଇଥରକ ଅଷ୍ଟମ ଗର୍ଭରେ ମା ସନ୍ତାନଟିଏ, ପୁତ୍ର ସନ୍ତାନଟିଏ ଦବୁ ମା। ଯାହା କହିବୁ ବୋଦା ଦେବି, ମାଇ ବୋଦା ଦେବି, ଅଣ୍ଡିରା ବୋଦା ଦେବି, କୁକୁଡ଼ା ଅଣ୍ଡା
ମହାରାଜା ଯମକୁ ଯଦି ବିବାହ ନ କରେ ମୋର ପ୍ରାଣ ଆତ୍ମହତ୍ୟା କରିଦେବି।
ନାଇଁ ରେ ମା, ନାଇଁ।
ଦେବି, ଗଞ୍ଜା ଦେବି, ପେଣ୍ଠା ଦେବି, ଯାହା କହିବୁ ମା ଦେବି।
ହ୍ୟାଲୋ, ତମେ ତ ତମ ଦୁଃଖ କଥା କହିଲ,
ନାରାୟଣ ନାରାୟଣ
ହଁ,
ମୋ କଥାଟା ମୁଁ ଟିକେ ମାକୁ ଜଣେଇଦେବି।
ନାରାୟଣ।
ଯାହା କହୁଛୁ
ମାଲୋ
ରାଜା
ପ୍ରଣାମ ଦେବଶ୍ରୀ, ପ୍ରଣାମ।
ପାତାଳେଶ୍ୱରୀ,
ହଁ
ନାରାୟଣ ନାରାୟଣ।
ବୁଢ଼ୀ ହଉ କି ଛଡ଼ି ହଉ ପଛକେ ଯାହା ଗୋଟା ନଦେଲେ ମୁଁ ଏ ଅବସ୍ଥାରେ ଆଉ ସମ୍ଭାଳି ପାରୁନି ମା।
ହେଲେ ରାଜା, ଏପରି
ହଁ ଲୋ ମା,
ତୁ କେମିତି ପ୍ରକାର ମୋ ପାଇଁ ଗୋଟେ ଆଣେ।
ଚିନ୍ତାମଗ୍ନ କାହିଁକି ରାଜା?
ତାକୁ ଟିକେ
ତୋତେ ମାଇ ବଦା ଠାରୁ
ଦେବଶ୍ରୀ,
ରାଜା,
ଆରମ୍ଭ କରିକି ଅଣ୍ଡିରା କୁକୁଡ଼ା ପର୍ଯ୍ୟନ୍ତ ଦେବି ଲୋ ମା, ପାଦ ତଳେ ଶରଣ।
କନ୍ୟା ମୋର ପଣ କରିଛି ମହାକାଳ ଯମକୁ ବିବାହ କରିବ। ଆଜି ଯଦି ତାଙ୍କୁ ସେ ବିବାହ ନ କରିପାରିବ, ତାହେଲେ ମୋ କନ୍ୟା ଆତ୍ମହତ୍ୟା କରିଦେବ ଦେବ।
ନାରାୟଣ।
ନା କଣ ହେଲା?
ହୋ ରାଜା, ବେଳେ ବେଳେ ଅସମ୍ଭବ କାର୍ଯ୍ୟ ମଧ୍ୟ ନିଶ୍ଚୟ ସମ୍ଭବ
କଣ
ଆସିଲାଙ୍କ ବେଳା ହେଇଗଲା।
ହୁଏ ରାଜା।
ଦେବଶ୍ରୀ,
କର୍ମ କରିନ ଫଳ ପାଇ ପ୍ରାଣୀ ତ ଅବଶ୍ୟ ମୃତ୍ୟୁରାଇ।
ରାଜା, ରାଜା ଆସିଲେ ନା
ଦେବଶ୍ରୀ,
ଏକଥା ମୁଁ କହୁନି ରାଜା, ଏକଥା ଶାସ୍ତ୍ର ପରା କହିଛି।
ଟିକେ ଦେଖେ।
ନିଶ୍ଚୟ ତୁମର କନ୍ୟା ତାଙ୍କୁ ବିବାହ କରିବ ମରଣ ଅଧିପତି ମହାକାଳ ଯମଙ୍କୁ।
ନା, ଏତେ ଏତେ ରେଣ୍ଟି ହଉଛୁ କଣ ମା?
କଣ ମହାକାଳ ଯମକୁ ମୋର କନ୍ୟା ବିବାହ କରିବ।
ରାଜା ଆସିଗଲେ।
ରାଜା
ମୁଁ କଣ କନକ ବେଦୀରେ ଦାନ କରିବି ମୋ କନ୍ୟାକୁ ମହାକାଳ ଯମଙ୍କ କରରେ? ମୋ କନ୍ୟାର ସତ୍ୟ କଣ ହୋଇବ ପୂରଣ?
ରାଜନା ହେ ରାଜନା, ରାଜନା ହେ, ବର ବେଶ ସାଜି ଆସିବେ ପୁର, କାଲି ପ୍ରବେଶିବେ ତୁମରି ପୁର। ବର ବେଶ ସାଜି ଆସିବେ ପୁର, କାଲି ପ୍ରବେଶିବେ ତୁମରି ପୁର। ତୁମେ କନକ ବେଦୀ ବାନ୍ଧିବ ଛଥର। ରାଜନା ହେ ରାଜନା, ରାଜନା ହେ। ଦେଲେ ସେ ସମ୍ମତି ମୋତେ ହେ, କହିଲେ ହୋଇ ସାକ୍ଷାତ। ଧନ୍ୟ ତୁମ କନ୍ୟା ପଣ ହେ, ଯମ କରିବେ ବରଣ। ଦେଲେ ସେ ସାକ୍ଷାତ ମୋତେ ହେ, କହିଲେ ହୋଇ ସାକ୍ଷାତ। ଧନ୍ୟ ତୁମ କନ୍ୟା ପଣ, ଯମ କରିବେ ବରଣ। ଚିନ୍ତା ନ କରିଣ ପ୍ରବେଶ ହେବ, ବର ଧରି କାଲି ପ୍ରବେଶ ଭାବ। ଚିନ୍ତା ନ କରିଣ ପ୍ରବେଶ ହେବ, ବର ଧରି କାଲି ପ୍ରକାଶ ଭାବ। ମିଥ୍ୟା ନୁହେଁ ସତ୍ୟ ଆରତ ତ୍ରାଣ। ରାଜନା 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 ହେ ରାଜନା, ରାଜନା ହେ।
ଏ କଣ କହିଲେ ଦେବର୍ଷି?
ରାଜା,
କାଲି ବର ବେଶେ ସାଜି ଆସିବେ ମହପୁରକୁ ମହାକାଳ ଯମ।
ମହାକାଳ ଯମ
ସତରେ ସତରେ ମୋ କନ୍ୟାର ସତ୍ୟ କଣ ହୋଇବ ପୂରଣ ଦେବର୍ଷି, ହୋଇବ ପୂରଣ।
ନାରାୟଣ, ନିଶ୍ଚୟ ପୂର୍ଣ୍ଣ ହେବ ତୁମର କନ୍ୟା ମାଳିନୀର ମନସ୍କାମନା ରାଜା।
ଦେବର୍ଷି,
ନିଶ୍ଚୟ ମୃତ୍ୟୁ ଅଧିପତି ମହାକାଳ ଯମ ତୁମର କନ୍ୟା ମାଳିନୀ କାଲି ପ୍ରଭାତରେ କରିବେ ବିବାହ। ଆଉ ବିଳମ୍ବ କାହିଁକି ରାଜା?
ଦେବର୍ଷି,
ଶୀଘ୍ର କର ତୁମ କନ୍ୟା ଦାନର ବ୍ୟବସ୍ଥା।
ଦେବର୍ଷି,
ପୁଣି ପ୍ରବେଶିବି ବିବାହ ମଣ୍ଡପେ। ନାରାୟଣ ନାରାୟଣ।
ଏ କଣ କହିଗଲେ ଦେବର୍ଷି? କାଲି ବର ବେଶେ ସାଜି ଆସିବେ ମହପୁରକୁ ମହାକାଳ ଯମ। ଏଇ ହସ୍ତରେ ମୁଁ କନକ ବେଦୀରେ ଦାନ କରିବି ମୋ କନ୍ୟା ମାଳିନୀ। ଧନ୍ୟରେ ମା, ଧନ୍ୟ ତୁ। ତୋ ପାଇଁ ଆଜି ମୋ ଜୀବନ ସାର୍ଥକ ହୋଇଗଲା। ଆଜି ଏ ଦୁନିଆ ଦେଖିବ ଯମ ବାହାଘର ମର୍ତ୍ତ୍ୟପୁର।
ବୁଦ୍ଧି ବିବେକ ବଳେ ମରଣ ଛିଣି ପାରେ।
ହେଲେ ମହାପ୍ରଭୁ,
ଆପଣ ଏମିତି କେମିତି କାଇଦାଟା ପାଇଲେ? ବିନା ଝାଡୁରେ ପୁଣି ସବୁ ଅଳିଆ ସଫା।
ଆରେ ଶତ୍ରୁମାନଙ୍କୁ ଛିଡ଼ିବାଟା ବୁଦ୍ଧିମାନର କର୍ତ୍ତବ୍ୟ। ଏଠାରୁ
ଆଜ୍ଞା, ଶତ୍ରୁ କିଏ ସେ ଶତ୍ରୁ?
ସେ ହେଉଛି ପରମ ବିହାରୀ ଶତ୍ରୁ। ତୁ ଜାଣିଛୁ ନା, ସେ ସୁଭଦ୍ରା ସତ୍ୟଭାମା ସ୍ୱାମୀ ହେଉଛନ୍ତି କୃଷ୍ଣ ଅର୍ଜୁନ।
କୋଉ କଥା ଆଜ୍ଞା?
ଧରିଛି ମୁଁ ବ୍ରାହ୍ମଣ ବେଶ।
ଆମେ ମହାପ୍ରଭୁ
ଆରେ ବ୍ରାହ୍ମଣ ବେଶ ଧରି ସୁଭଦ୍ରା ସତ୍ୟଭାମାକୁ ସତ୍ୟ କରାଇ ମାଗିଛି ସେ କୃଷ୍ଣ ଅର୍ଜୁନର ଶିର।
ସତ୍ୟ।
ଧରିବି ମୋହର ହସ୍ତରେ।
ମହାପ୍ରଭୁ,
ପିତା, ଦେଖ ପିତା, ନିଶ୍ଚୟ ନେବି ତୁମ ଅପମାନର ସରମ ପ୍ରତିଶୋଧ।
ମହାପ୍ରଭୁ, କେମିତି କାଇଦା କରି ମାଗିଲେ ପୁଣି ତାଙ୍କର ଶିର? ସେ ସତ୍ୟଭାମା ସୁଭଦ୍ରା କଣ ଦେବେ ଶିର ଦାନ ଆପଣଙ୍କୁ?
ଦେବେ, ନିଶ୍ଚୟ ଦେବେ ତାଙ୍କର ଶିର ମୋହର କରରେ।
ନା, ଏ କଥା କାହିଁ ମୋର ଜମା ବିଶ୍ୱାସ।
ସତ୍ୟ କରାଇ ମାଗିଛିବେ ମୁଁ।
ମାଗିଛନ୍ତି ଏଇଠି ମହାପ୍ରଭୁ, ସେ ମୁଣ୍ଡ ଆଣି ଝୋଳ କରିବା, ଆଳୁ ଦିଗ ଆପଣଙ୍କର, ଝୋଳ ଦିଗ ମୋର।
ମୂଳ ଆଚ୍ଛା, ସେଟା ଜାଣିନି।
ହଁ, ତମେ ସବୁ
ଏ ଗୋସିଂହର ପୁତ୍ର ଗୋଟାଏ ବଡ଼ ବଦମା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଜୟ ଶ୍ରୀ ନାରାୟଣ ନାରାୟଣ
ବାବା ବାବା,
ନାରାୟଣ। ହେଲେ ଜୟ ସିଂ, ସବୁ ସରିଗଲା।
ଦେବର୍ଷି,
ଜୟ ସିଂ, ସବୁ ସରିଗଲା।
କଣ ସରିଗଲା ଦେବର୍ଷି?
ସରିଗଲା।
ଖୋଲି କରି କୁହନ୍ତୁ ଦେବର୍ଷି।
କଣ ସରିଗଲା ବାବା?
ତୋହର ଆଶା ଭରସା ଭବିଷ୍ୟତ ଏବେ ସବୁ ମିଶିଗଲା ମାଟି ଗର୍ଭରେ।
କଣ ହେଲା?
ମାନେ ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
କାଲି କାଲି ରାଜା ବୀର ବର୍ମାଙ୍କ କନ୍ୟା ମାଳିନୀର ବିବାହ।
କାଲି ଦେବର୍ଷି, କାହାର ଏଡ଼େ ଦୁର୍ବାର ସାହସ ଦେବର୍ଷି?
ଜୟ ସିଂ,
କିଏ କିଏ ସେ ମୂର୍ଖ ପାଷାଣ୍ଡ ବିବାହ କରିବ ସେ ମାଳିନୀକୁ?
କିଏ କିଏ ମନେ ପକେଇ ସତ କୁହନ୍ତୁ ବାବା, କିଏ ସେ ମୂର୍ଖ ପୁଣି ବିବାହ କରିବ ମାଳିନୀ ସହିତ?
ହଁ, ସେ ଆଉ ଅନ୍ୟ କେହି ନୁହେଁ ଜୟ ସିଂ,
କିଏ
ବାବା,
ମରଣ ଅଧିପତି ମହାକାଳ ଯମ। କାଲି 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 ରାଜା ବୀର ବର୍ମା କନ୍ୟା ମାଳିନୀକୁ ପ୍ରାତଃରେ କରିବେ ବିବାହ।
ଦେବର୍ଷି?
ଆଉ ଯଦି ପାରୁଛୁ ଏବେ ଯାଇ କନକ ବେଦୀରୁ ଧରି ଆଣ ତୋହର ପତ୍ନୀ ସୁନ୍ଦରୀ ମାଳିନୀ।
ନିଶ୍ଚୟ ଦେବର୍ଷି।
ଆଉ ତା ନହିଲେ ହାର ଗୋଟେ ନାରୀ ପାଖରେ ହାରି ହରାଇବି ସମ୍ମାନ ଏ ମହିମଣ୍ଡଳରେ।
ଆଚ୍ଛା ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଶିବା
ବାବା,
ଶିବାରେ ମୂଳ ସେ ମାଳିନୀ ହେଉଛି।
ତମେ
ସେ ବିବାହ କରିବ, ସେ ସମଟା ହେବ ଶିଶୁପାଳ।
ନା ନା,
ସେଟା ଜାଣି ନାହିଁ ବେ।
ତମେ ତ ସବୁ ଜାଣିଛ। ଆଉ
ସେ ସିଂହର ପୁତ୍ର ଗୋଟାଏ ବଡ଼ ବଦମା। ବାସ ବାସ ଛାଡୁ ଛାଡୁ ଶିବା ସେଠାକୁ ଧରି ଆଣିବା ସେ ସୁନ୍ଦରୀ ମାଳିନୀ।
ଆଉ
ଏ ମାଳିନୀ ହେଉଛି ମୋ।
ଯମ ନାଇଁ ବେ, ଯମ ପାଖକୁ ଜମା ଯିବି ନାହିଁ। ଯିବିନି, ନଗଲେ କଣ ଏ ଦାନବ ମୋତେ ଛାଡ଼ିବ?
ଯିବି ହେଲେ ଯମ ପାଖକୁ ନୁହଁ, ବାହାଘରକୁ।
ଧରି ପକା, ଧରି ପକା, ଧରି
ଭୋଜି ଭାତ ଖାଇ ଆସିବା, ଦେଖିବା ଯମ ବାହାଘର କେମିତି ହଉଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।